ସକାଳୁ ଉଠି ସାରିଲଣି? ସକାଳୁ ଉଠିକି ଲିଜା ଏଠି ଘର ଖରକୁଛନ୍ତି। କେତେବେଳେ ଉଠିଲ? କେତେବେଳେ ଉଠିଲ? 5ଟାରେ ଉଠିଲ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବୋଉ ଆମର ଏଠି ବାଡ଼ି ସବୁ ଖରକୁଛନ୍ତି। ଆମର ସବୁ ବାଡ଼ି ଘର ସବୁ କେତେ କ୍ଲିନ୍ ରୁହେ ଦେଖନ୍ତୁ। ଗୋଟେ ବୋଉ ବି ପତ୍ର ପକେଇତେ ଦିଏନି। ଏପଟେ ମିଟୁ ଆସିସାରିଲାଣି। ତ ଦେଖନ୍ତୁ, ଏବେ ଲିଜା ସବୁ କାମ ସାରିକି ବ୍ରସ୍ କରୁଛନ୍ତି। ମୁଁ ବ୍ରସ୍ କରିକି ଆସିଲାଣି, ତମେ ବ୍ରସ୍ କରୁଛ? ଏତେ ସମୟ ହେଲା ବ୍ରସ୍ କରୁଛ? କୋଲଗେଟ୍ ଗୁଡ଼ା ସବୁ ଖାଇ ଯାଉଛ ନା କ'ଣ? ଆଉ ଲିଜା ଗୁଙ୍ଗି ହେଇଯାଇଛି ଦେଖନ୍ତୁ। ବୋଉଙ୍କର ପେଟ ଗ୍ୟାସ୍ ହେଇଯାଇଛି ସକାଳୁ ସକାଳୁ। ତ ବୋଉ ଗ୍ୟାସ୍ ଟ୍ୟାବଲେଟ୍ ଖାଉଛନ୍ତି। ପୁଣି ଏଟା ବୋଉଙ୍କୁ କାଲି ଆଉ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଦେଇଦେବ, ପେଟ ଭଲ ହେଇଯିବ। ହେଲା, ରଖିଦିଅ ନେଇ। ଏବେ ଆମର ଘର ସବୁ ପୋଛା ମାରୁଛନ୍ତି ଲିଜା। ଛୁଆଟା କେତେ ଖଟିଲାଣି, ବହୁତ କାମ କଲାଣି ସକାଳ ଭୋରୁ। କ'ଣ ଖାଲି ଘର ପୋଛୁଛ? ଏଠି ଶାଶୁ ମା ବସିଛନ୍ତି, ତାଙ୍କୁ କିଛି ଖାଇବା ପାଇଁ ଦିଅ। ବୋଉ ପୁରା ମାନେ ଖାଇବା ବିନା ଦୁର୍ବଳ ହେଇ ପଡ଼ିଲାଣି। ଚା ପିଇ ସାରିଲେଣି ବୋଉ? ଆଉ କ'ଣ ଖାଇବୁ କହ? ହର୍ଲିକ୍ସ ଖାଇବୁ? ବର୍ନଭିଟା ଖାଇବୁ?
ବିସ୍କୁଟ ଚା ଖାଇସାରିଲିଣି।
ହର୍ଲିକ୍ସ ବର୍ନଭିଟା ଟିକେ ଖାଉନୁ। କାକି ମାରୁ ଟିକେ କ୍ଷୀର ନେଇ ଆସିବା, ତା ଦେହରେ ହର୍ଲିକ୍ସ ଟିକେ ଗୋଳେଇ ଦେଇ ପିଇଦେବୁ। ହଉ, ଠିକ୍ ଅଛି। ଆଉ ତମର ପୋଛା ସରିଲାଣି ନା ଆହୁରି ପୋଛିବ? ଆଉ ତମ ପୋଛ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, କଚିମକୁ ଯେତେବେଳେ ଡାକିଦେବେ ସେ ଫାଷ୍ଟ ତା ଲାଙ୍ଗୁଡ଼ ବିଞ୍ଚିବ, ମାନେ ତା ହେଲିକପ୍ଟର ପଙ୍ଖା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଲିଜା ସକାଳୁ ସକାଳୁ ପରିବା କାଟୁଛନ୍ତି, କାରଣ ସକାଳୁ ସବୁ ଖାଇକି ଯିବେ। ତ ଏଇ ଫଳଟାର ନାଁ କିଏ କହିପାରିବେ? ଇଏ ହେଲା ଗୋଟେ ଅଜ୍ଞାନ ଫଳ। ୟାର ଜ୍ଞାନ ନାହିଁ, ହେଲା ଅଜ୍ଞାନ। ଏଇଟା ଖାଇଲେ ବୁଦ୍ଧି ହବନି। କେମିତି କାଟୁଛ? ସେ ଲେଡ଼ିସ୍ କାଟିବାର ସବୁ ଅଭ୍ୟାସ ହେଇଯାଇଛି ନା କଣ? ସାଙ୍ଗେ ସାଙ୍ଗେ କାଟି ଦଉଛ। ବୋଉ ତ ଆହୁରି ଜଲ୍ଦି କାଟିବ। ବୋଉର ମୁହଁ ଶୁଖିଯାଇଛି, ତା ପେଟ ଗ୍ୟାସ୍, ତା ଦେହଟା ଭଲ ନାହିଁ। ଓ ଭଲ ହଉନି। ଏତେ ସବୁ ଚକୁଳି ଆଣ କୋଉଦିନ ସରିବ? ସରିବ ନା ଆଜି? ସରିଯିବ? ସମସ୍ତେ ଖାଇସାରିଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜାଙ୍କ ଚକୁଳି ପିଠାରୁ। ଆପଣମାନଙ୍କୁ ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଭିଡ଼ିଓକୁ ଏଇ ଚକୁଳି ପିଠାରୁ ସ୍ୱାଗତ କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି।
ଚକୁଳି ତମକୁ କେମିତି ଲାଗୁଛି?
ବହୁତ ଗରମ ହେଇଛି ଦେଖୁଛ।
ଏଇ ସାଥେ କରିକି ଆଣ।
ଚକୁଳିଟା ପୁରା କଡ଼କଡ଼ିଆ ହେଇଛି, ପୁରା ବହୁତ ବଢ଼ିଆ। ତାପରେ ମୁଁ ତ ଖାଇସାରିଲିଣି, ତାପରେ ଡ୍ୟୁଟି ବାହାରିଯିବି। ତାପରେ ଯେତିକି ସବୁ ରହିଲା ଆଣ ସବୁ ଲିଜା ଖାଇବ।
କଣ ପଡିଛି ୟା ଦେହରେ ନା ଯୋଉ ଆଣରେ ବିରି, ଅରୁଆ ଚାଉଳ, ତାକୁ କାଲି ଭେଦେଇକି ରଖିଥିଲି, ଆଜି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ରାତି ଫ୍ରିଜରେ ରହିଲା, ସେଟା ଫୁଲି ଯାଇଛି ଆଉ।
ଖାଇବା ସୋଡ଼ା ପଡୁଛି?
ନା, ଖାଇବା ସୋଡ଼ା ପଡ଼େ ନା, ଖାଲି ଲୁଣ ପଡ଼ୁଛି। ଏଠି ବାପା ବି ଖାଉଛନ୍ତି। ବାପାଙ୍କର ହେଉଛି ଚକୁଳି ପିଠା ଫେଭରେଟ୍।
ତାପରେ ବୋଉଙ୍କୁ ଟିକେ ଦିଅ।
ହଁ।
ଖଣ୍ଡେ ଖାଉନ, ଦେଖ।
ବୋଉକୁ ଆଉ ଟିକେ ମଟର ଆଳୁ ତରକାରୀ ସହିତ ଆମର ପିଠାକୁ ସ୍ୱାଗତ କରିବା।
ବୋଉ, କେମିତି ଲାଗୁଛି?
ତ ଲିଜା ଏବେ ମାଛ ଭାଜିକି ଏବେ ନେଇକି ଆସିଲେ, ଗରମା ଗରମ ମାଛ। ତ ମାଛ ଏବେ ଖାଇବା। ଉଫ୍, ଗରମ ହେଇଛି। ଏପଟେ ଦେଖନ୍ତୁ, ବୋଉ ଆସି ପୁଣି ଚକୁଳି କଲେଣି, କାହିଁକିନା ବୋଉ ମାନେ ଦେଲେ ବୋଉ ଖାଇଲେ, ଆଉ ଏବେ ବୋଉ ମାନେ ଚକୁଳି କରି ଦେଉଛନ୍ତି, ତାଙ୍କ ବୋଉ ମାନେ ଖାଇବେ, କାହିଁକିନା ଏଠି ଖାଉଛନ୍ତି ଲିଜାଙ୍କେ, ସେଥିପାଇଁ। ତମେ ଆଉ କେତେଟା ଖାଇବ? ଚାରି ପାଞ୍ଚଟା ଖାଇବ ନା କ'ଣ? ଗୋଟେ ଖାଇବ? ଠିକ୍ ଅଛି। ଆମେ ତ ଏବେ ଖାଇସାରିଲୁଣି, ଆମେ ଏବେ ଡ୍ୟୁଟି ଯିବୁ। ହଉ ବୋଉ, ଚକୁଳି କରିଥା, ମୁଁ ଆସେ। ହେଲା ଆଉ ବୋଉ ତ ତମ ନାଇଁ ଚକୁଳି ଗୋଟେ କରିକି ଦେଲେ, ଆଉ ବସିକି ଖାଉଥ। ମୁଁ ଆସିନି।
ବୋଉ, ତାଙ୍କୁ ଟିକେ ଫୋନ୍ କରିନି, ସେ କୋଉଠି ଆଣୁଛନ୍ତି। ସ୍ପିକରଟା ଦେ, ସ୍ପିକର।
କୋଉଠି ଆସୁଛୁ?
ଏଇଟା ଘର ବାହାରେ ହେଲିଣି, ଏଇ ଗେଟ୍ ବାହାର।
ହଉ।
ଚାଲ ବୋଉ, ତମେ ଲୁଚି ପଡ଼, ମୁଁ କହିବି ବୋଉ ନାହାନ୍ତି, ବୋଉ ଏରେଇ ଯାଇଛନ୍ତି। ବୋଉ, ତମେ ଏଇ ପଛପଟେ ନୁଚ, ମୁଁ ଲାଇଟ୍ ବନ୍ଦ କରିଦଉଛି। ସେଇଠି ଥାଅ। ଆସିସାରିଲଣି? ହଉ। ବୋଉ ନାହାନ୍ତି।
ଆଉ ବୋଉ କୁଆଡ଼େ ଗଲା?
ବୋଉ ଯାଇଛନ୍ତି ଏରେଇ। ହଁ, ସେ ମାମୁଁ ଫୋନ୍ କରିଥିଲେ ନା, ବୋଉ ସେ ନେଇ ଏରେଇ ଯାଇଛନ୍ତି। ଆରେ ସତରେ, ଆରେ ନା ନା, ସବୁଆଡ଼େ ଦେଖୁନ, ନାହାନ୍ତି। ହଁ, ଖୋଜ।
ଟାଉଟର ମାରି ଏଠି ଘରେ ନାହାନ୍ତି।
ଆରେ ବୋଉ ନାହାନ୍ତି କହୁଛି ପରା, ଯାଇଛନ୍ତି ଏରେଇ, ବୁଝିପାରୁନ?
ବୋଉ ପୁରା ନାହିଁ।
ଆରେ କେହି ନାହାନ୍ତି, ମୁଁ ଘର ଲାଇଟ୍ ବନ୍ଦ କରିଦେଇଛି, କେହି ନାହାନ୍ତି ବୋଲି।
ହଉ, ମୁଁ ଯାଏ ସେ ଘରେ ଦେଖା।
ନା।
ମିଟୁ, ମିଟୁ, ମା ଗଲା କୁଆଡ଼େ? ମିଟୁ ଗଲା କୁଆଡ଼େ ବୋଉ?
ସେ ତମକୁ କିଛି କହିବେନି।
ମିଟୁର ମା ଆଉ ମୋର ବୋଉ ଆଉ।
ସେ ତମକୁ କିଛି କହିବେନି, ମନା କରିଛି।
ସତରେ ବୋଉ କୁଆଡ଼େ ଯାଇଛି?
ଆରେ ନାହାନ୍ତି ସତରେ।
କଣ ପାଇଁ ଗଲା?
ସେ ମାମୁଁ ଫୋନ୍ କରିଥିଲେ, ସେ ଲାଗି।
ହଉ, ତାହେଲେ ଏବେ ଖାଇବା ନା ଆମେ?
ହଁ। ଖାଇଦବ।
ନା ବୋଉ ଆସିନି ଖାଇବା?
ବୋଉ ଏବେ ଆସିବେନି।
ଦେଖା, ଏଇ ଘରେ ଦେଖା।
ଆରେ ନାହାନ୍ତି ସତରେ।
ଦେଖେ, ଲୁଚିଥିବ।
ଏ ଦେଖ।
ନାହିଁ। ରୁହ, ମୁଁ ବୋଉର ଜୁତା ଦେଖେ ଅଛି କି ନାହିଁ।
ଯାଅ, ଦୌଡ଼ିକି ଯାଅ।
ବୋଉର ଜୁତା ଅଛି। ମିଛୁଆ, ତାହେଲେ ଏଇଠି କୋଉଠି ଅଛି ବୋଉ? ବୋଉର ଜୁତା ଅଛି ମାନେ ଏଇଠି କୋଉଠି ଅଛି।
ବୋଉ ଆଉ ଗୋଟେ ଜୋତା ପିନ୍ଧି ଯାଇଛନ୍ତି।
ବୋଉ ଏଇ ପା କହୁଛି ନା, ବୋଉ କୁଆଡେ ଯାଇନି ହେଲା।
ଖୋଜିକି ତାହେଲେ ପାଇଗଲ।
ପ୍ଲାନ୍ କରୁଛନ୍ତି ଶାଶୁ ବୋହୂ ହେଲା।
ଖୋଜିକି ତାହେଲେ ପାଇଗଲ।
ଆମେ ଖାଇବା ଏବେ। ଏଠି ପ୍ଲାନିଂ କରିଦେଇଛନ୍ତି ଆଉ ମାମୁଁ ଘରୁ ଅଜା ଘରୁ। ମୁଁ ଜାଣିଛି ସେ ଯିବନି। କି ଗରମ ହଉଛି!
ଏତେ ଡେରି କାହିଁ ହେଲା?
ଗାଡ଼ି ଖରାପ ହେଇଯାଇଛି, ସେଠି ଖୋଲିକି ପକେଇ ଦିଆଯାଇଛି। ଆଉ ହଉଛି ଇଞ୍ଜିନ୍ କାମ ହବ, ସବୁ ପାର୍ଟସ ଗୁଡ଼ା ଖରାପ ହେଇଯାଇଛି, ନୂଆ ପାର୍ଟସ ପଡ଼ିବ।
କେତେ ପଇସା ପଡ଼ିବ?
11,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହବ। ଆମ ପାଖରେ ତ ପଇସା ନାହିଁ, ମୁଁ ସେଠୁ ଗ୍ୟାରେଜରେ ପକେଇ ଦେଇ ପଳେଇ ଆସିଛି।
ସେଇଠି ଡେରି ହେଲା ଆଉ ଆମେ ଫୋନ୍ କଲା ବେଳକୁ ଉଠଉନି, ଯାଉଛି ଯାଉଛି କହୁଛି। ଏଇ ବୋଧେ ଆଣି ଛାଡ଼ିଲେ।
ହଁ, ଆମ ଏଇ ଷ୍ଟାଫ୍ ଜଣେ ଆସି ଛାଡ଼ି ଦେଇଗଲା। ଆଉ କ'ଣ କରିବା ପାଇଁ ବୋଉ, 11,000 ଟଙ୍କା କହୁଛି ବାପା କୁହନ୍ତୁ ଟିକେ।
ଦେଖିବା ଆଉ ଦେଖି ପାର୍ଟସ ଯଦି ଆଣିବୁ, ଜଗି ବସିକି କରିବୁ।
ହଁ ବା, ସେ କହୁଥିଲା, କହିଲା ତୁ ସେଠି ବୋରିଂ କାମ କରିଦେ। ବୋରିଂ ମାନେ କହିଲା ସେକେଣ୍ଡ ହ୍ୟାଣ୍ଡ କାମ କରିଦେବୁ, କରିଦେଲେ ସେଟା କମ୍ ପଇସା ଖର୍ଚ୍ଚ ହେବ। କମ୍ ପଇସା ବୋଲି କ'ଣ କର, ଆଉ କେତେ 1,500 ଖଣ୍ଡ ଟଙ୍କା ମାନେ ମାଇନସ୍ ରହିବ। ଆଉ 1,500 ପାଇଁ ଆମେ ନୂଆ କାହିଁ ନ ପକେଇବା, ବୁଝିହେଲା? ଏମିତି ପ୍ରାୟ 9,000 ଖଣ୍ଡ ଟଙ୍କା ଖର୍ଚ୍ଚ ହବ ପୁରୁଣାର।
ନୂଆ ପକା, କିନ୍ତୁ ଜଗି ଲଗେଇବେନି କିଛି, ମାରିଦେବେ, ପୁରୁଣା ପକେଇଦେବେ। ଜଗି ବସି କରିବୁ, ଖାଇଦେଇକି ଯା।
ଦେଖିବା, ସେୟା ସବୁ କରିବା। ଆଉ ଲିଜା ବାବୁ ନେଇଯା, ଗାଡ଼ି କତିରେ ବସିଥିବ, ଆଉ ମୁଁ ମୋର ଡ୍ୟୁଟି କରୁଥିବି, ଲିଜା ତାର କାମ କରିବ। ଆଉ ଯିବ ନା ତମେ? ଏଁ, ଯିବ ନା? ଯିବ ନା ଯିବନି?
କ'ଣ?
ଯିବ ନା?
ହଁ, ଯିମି ଆଉ।
ଯିବ?
ହଁ।
ଲିଜା ବସେଇଦେବା ହେଲା। ସେ କେତେ ସମୟ ପରେ ଭାବି ଚିନ୍ତି କଥା କହୁଛି। ଚାବି ନେଇ ଆସିବା, ଚାବି ନେଇ ଆସିଛି, ପକେଇ ଦେଇ ଆସିଛି, ଗଲେ ଯାଇ ଯାହା କାମ ହବ। ଆଉ ବାପାଙ୍କୁ ଟିକେ କହୁନୁ।
ସେ ଆସୁ, ଯାଇଛନ୍ତି ଚରମ୍ପା, ଆସୁ।
ହଉ। ବାପା ପଇସା ଦେଲେ ନେଇକି ଯିବି, କାମ ହବ। ମୋ ପାଖରେ ଅଛି 5-6 ହଜାର ଟଙ୍କା ଅଛି, ଆଉ ବାକି ପଇସା ଦେଲେ ହେଇଯିବ କାମ। ହଉ, ଏବେ ମୋତେ ଟିକେ ଖାଇଦେଇ ଦିଅ, ଭୋକ ହେଲାଣି।
ଖାଲି ପାର୍ଟସ ସିନା ଏତିକି ଯିବ ଫିଟିଂ?
ଫିଟିଂ ସେ ନେବ 1600-1700 ଟଙ୍କା, ଫିଟିଂ ଖାଲି ନେବ। ଇଞ୍ଜିନ୍ କାମ ହବ ନା, ସବୁ ଇଞ୍ଜିନ୍ ସବୁ ଖୋଲିବ, ପାର୍ଟ ପାର୍ଟ ପୁରା ଅଲଗା କରିବ।
ଦେଖିକି କମେଇକି ଦେବୁ କିଛି।
ଦେଖାଯାଉ କ'ଣ ହେଉଛି। ଆଉ ଆଜି ରାତି ଅଧିକା ହେଇଯିବ ଆଇଲା ବେଳକୁ। ମୋତେ ଅପେକ୍ଷା କରିବେନି, ଯଦି ଲେଟ୍ ହବ ଖାଇଦେବ ହେଲା।
ଯାହା ବି ଜଗି ବସି କରିବୁ ରାତି ଭିତରେ ଯାଉ।
ହଉ, ମୋତେ ଭୋକ ହେଲାଣି, ଦିଟା ଖାଇଦେଇ ଦିଅ, ଖାଇଦେଇକି ମୁଁ ପଳେଇଯିବି। ପାର୍ଟସ ଫାର୍ଟସ ଆଣିକି ତାକୁ ଦେଲେ ସେ ବାଗେଇବ।
ହଉ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମର ସବୁ ଖାଇବା ସବୁ ରେଡ଼ି ହେଲାଣି। ଏପଟେ ବାପା ଆସିସାରିଲେଣି, ଆଉ ଏପଟେ ଲିଜା ଆଉ ବୋଉ ଏଠି ଖାଇବା ପାଇଁ ବସିଛନ୍ତି। ତ ଆପଣମାନେ ଜାଣିଛନ୍ତି, ମୋ ଗୋଡ଼ ଯେହେତୁ ଖରାପ ଥିଲା, ମୁଁ ଡ୍ୟୁଟି ଆସିପାରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଡ୍ୟୁଟି ଆସିଛି। ଆଉ ଦେଖନ୍ତୁ କେମିତି ବର୍ଷା ହେଇଛି। ବର୍ଷା ତ ହେଇକି ବହୁତ ଜୋରସେ ଯାଇସାରିଲାଣି। ତ ତାପରେ ଏବେ ମୋ ବାଇକ୍ ବି ଖରାପ ହେଇଯାଇଛି। ତ ଆସନ୍ତୁ, ବାଇକ୍ କ'ଣ ହେଇଛି ଦେଖିବା। ମୋ ବାଇକ୍ର କଣ୍ଡିସନ୍ ଦେଖନ୍ତୁ, ଇଞ୍ଜିନ୍ ଖୋଲା ହେଇଛି, ଇଞ୍ଜିନ୍ କାମ ହେବ। ଆଉ ଆମର ଯାଇଛନ୍ତି ମିସ୍ତ୍ରୀ ବାବୁ ଆମର ପାର୍ଟସ୍ ଆଣିବା ପାଇଁ। ପାର୍ଟସ୍ ଆଣିକି ଫିଟିଂ କଲେ ମୁଁ ଯିବି। ତ ସେଠି ହେଉଛି ଟାଙ୍କି ବି ଖୋଲା ହେଇକି ରହିଛି। ଆଉ ଆଜି ହେଇପାରେ ନ ହେଇପାରେ, ସେ କଥା ବି ଗ୍ୟାରେଣ୍ଟି ନାହିଁ। ଯଦି ନ ହେଇପାରିଲା, ମୁଁ କାହାକୁ ଗୋଟେ ଫୋନ୍ କରିବି, ମୋତେ ଆସିକି ନେଇକି ଯିବେ। ତ ତାପରେ ଆଉ ଯାହା ବି ହେଲେ କ'ଣ କରିବା, ଆଉ ବେଳ ତ ଖରାପ କହିଲେ କ'ଣ ହେବ। ଫାଷ୍ଟ ମୁଁ ତ ଗାଡ଼ିରୁ ପଡ଼ିକି ମୋ ଗୋଡ଼ ତ ଯାହା ହେଇଥିଲା ଆପଣମାନେ ଦେଖିଛନ୍ତି। ତାପରେ ଡ୍ୟୁଟି ଆସିଲି, ବର୍ଷା ହେଲା, ବର୍ଷା ସହିତ ବାଇକ୍ଟା ବି ଖରାପ ହେଇଗଲା। ତାପରେ ନେକ୍ସଟ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖନ୍ତୁ, ଏବେ ଆମର ଇଞ୍ଜିନ୍ କାମ ସରିଗଲା। ବାପି, ଏଇ କାମ ସରିଗଲା ନା ଆଉ କେତେ ସମୟ ଲାଗିବ? ଯାହା ହଉ, କେତେ ସମୟ ପରେ ୱେଟ୍ କରି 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 ଏବେ ସରିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ବାଇକ୍ ବନା ସରିଗଲା। ଏବେ ଗାଡ଼ି ଧୁଆ ହେଉଛି, ତ ଗାଡ଼ି ପୁରା ନୂଆ ହେଇଯିବ, ତାପରେ ଯିବା ଘରକୁ। ଏବେ ପୁରା କାମ କମ୍ପ୍ଲିଟ୍ ହେଇଗଲା। ଆଉ ରାତି ବି ବହୁତ ହେଇଗଲାଣି। ପ୍ରାୟ 7 ଘଣ୍ଟା ଧରି ମୁଁ ୱେଟ୍ କରିଛି ଗାଡ଼ି। 7 ଘଣ୍ଟା ପରେ ରିପେୟାରିଂ ପୁରା ଓକେ ହେଇଗଲା। କାମ ସରିଲେ ତାପରେ ଯିବି ଘରକୁ।